ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପନିପରିବା ଠାରୁ ଆରମ୍ଭ କରି ଡାଲି, ତେଲ, ଆଳୁ, ପିଆଜ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପାଇବାରେ ଲାଗିଛି। ଦରଦାମ ଆବଶ୍ୟକତାରୁ ଚଢ଼ା ଦରରେ ବିକ୍ରି ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ସବୁ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବିଜେପିର ସଂକଳ୍ପ ପତ୍ର ଅନୁଯାୟୀ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯିବ। ମୁଖ୍ୟମନ୍ତ୍ରୀ ବି ଏହା ଉପରେ ଗୁରୁତ୍ୱ ଦେଉଛନ୍ତି। କ୍ୟାବିନେଟ୍ ବୈଠକରେ ଏନେଇ ଖୁବ୍ ଶୀଘ୍ର ଆଲୋଚନା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସାରା ଓଡ଼ିଶାକୁ ଛୁଇଁଛି ମୌସୁମୀ ବାୟୁ। ଏହାର ପ୍ରଭାବରେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହୋଇଛି। ମୌସୁମୀ ବାୟୁ ସକ୍ରିୟ ଥିବାରୁ ଆସନ୍ତା 5 ଦିନ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଜୁନ୍ 1ରୁ ଅଦ୍ୟାବଧି ରାଜ୍ୟରେ 88.7 ମିଲିମିଟର ବର୍ଷା ହୋଇଛି। ଏହା ସ୍ୱାଭାବିକଠାରୁ 39% କମ୍। 21 ଜିଲ୍ଲାରେ 59 କମ୍ ବର୍ଷା ହୋଇଛି। 26 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। 3 ଦିନ ପାଇଁ ରାଜ୍ୟର କେତେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜୁନ୍ 25କୁ କଳା ଦିବସ ଭାବେ ପାଳନ କରିବ ବିଜେପି। ଏହି ଦିନ ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଇନ୍ଦିରା ଗାନ୍ଧୀ। ଏହା ସହିତ ଦଳ ଅଭିଯୋଗ କରିଛି, ଗଣତନ୍ତ୍ର ଏବଂ ଭାରତର ସମ୍ବିଧାନ କଂଗ୍ରେସ ସମୟରେ ସର୍ବାଧିକ କ୍ଷତିଗ୍ରସ୍ତ ଏବଂ ଅପମାନିତ ହୋଇଛି। ଜୁନ୍ 25ରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ଗଣତନ୍ତ୍ରର ହତ୍ୟା କରିଥିଲା କଂଗ୍ରେସ। ବିରୋଧୀ ଦଳଙ୍କୁ ଜେଲରେ ପୂରାଇଥିଲେ। 19 ମାସ ଧରି ତାନାଶାହୀ ଶାସନ ଚଳାଇଥିଲେ। ସମ୍ବଲପୁର ମହାନଗରରେ ବଢ଼ୁଛି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ସୁଦ୍ଧା 82 ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ଗୁପଚୁପ୍, ଦହିବରା ଓ ଚୁସ୍କି ଖାଇବା ଯୋଗୁଁ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। 10 ବର୍ଷ ପୂର୍ବେ ମଧ୍ୟ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହି ସମୟରେ ପିଏଚ୍ଡି ପାଣି ସନ୍ଦେହ ଘେରକୁ ଆସିଥିଲା। ଏବେ ସ୍ୱାସ୍ଥ୍ୟ ଅଧିକାରୀ ବିଭିନ୍ନ ଅଞ୍ଚଳକୁ ନମୁନା ସଂଗ୍ରହ କରାଯାଉଛି। ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ଅଜଣା ରୋଗ ଆତଙ୍କ ଦେଖାଦେଇଛି। ସପ୍ତାହକ ମଧ୍ୟରେ 4 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଶିଶୁଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ବିଭିନ୍ନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ମୃତ ଶିଶୁଙ୍କ ମଧ୍ୟରେ ଗତିଗୁଡ଼ା ଗାଁର 3 ଜଣ ହୋଇଥିବା ବେଳେ ୱାଡ଼ାଝୋଲା ଗାଁର ଜଣେ ଶିଶୁ ହୋଇଥିବା ଜଣାପଡ଼ିଛି। ଶିଶୁମାନଙ୍କୁ ଡିପ୍ଥେରିଆ ହୋଇଥିବାର ସନ୍ଦେହ କରାଯାଉଛି। ଗାଁରେ ମେଡିକାଲ ଟିମ୍ ପହଞ୍ଚି ଅନ୍ୟ ଶିଶୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। 5ଟି ସ୍କୁଲରେ ଦୁର୍ନୀତି ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଗତ ଦିନରେ ଅନେକ ନକଲି ଶିକ୍ଷକ ଧରାପଡ଼ିଛନ୍ତି। ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଦଳି ପରେ ଯେଉଁ ଶିକ୍ଷକମାନେ ସ୍କୁଲ ଯାଇ ପିଲାଙ୍କୁ ପାଠ ପଢ଼ାଉନାହାନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯିବ। ସ୍କୁଲ ଯାଇ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମନ୍ତ୍ରୀ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ଯୁକ୍ତ 3 ନାମଲେଖା ପାଇଁ ମଙ୍ଗଳବାର ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। 25 ତାରିଖ ଅପରାହ୍ନ 4ଟା ବେଳେ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ। ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ 26ରୁ 29 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଚୟନ ହୋଇଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ବିଷୟରେ ପଢ଼ିବାକୁ ଆଗ୍ରହୀ ଥିଲେ ଫ୍ରିଜ୍ ଅପସନ୍ ଦେବେ, ଅନ୍ୟଥା ସ୍ଲାଇଡ୍ ଅପସନ୍ ଦେଇ ଅନ୍ୟ ଶିକ୍ଷାନୁଷ୍ଠାନ ପାଇଁ ପୁନଃ ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକମାନଙ୍କ ପାଇଁ ବିଭିନ୍ନ ପ୍ରସ୍ତୁତି କରାଯାଉଛି। ରଥଯାତ୍ରା ସମୟରେ ପୁରୀକୁ ଅଧିକ ପର୍ଯ୍ୟଟକଙ୍କୁ ଆଣିବା ପାଇଁ ନୂଆ ବ୍ୟବସ୍ଥା କରୁଛନ୍ତି ଓଏସ୍ଆର୍ଟିସି। ଏହି ସମୟରେ ରାଜ୍ୟର ପ୍ରତିଟି ବ୍ଲକରୁ ପୁରୀକୁ ବସ୍ ସେବା ଯୋଗାଇ ଦିଆଯିବ। ପ୍ରତି ବ୍ଲକ ହେଡକ୍ୱାର୍ଟରରୁ ପୁରୀରୁ ବସ୍ ଯିବ ବୋଲି ଘୋଷଣା କରାଯାଇଛି। ଏନେଇ ଓଏସ୍ଆର୍ଟିସି ପକ୍ଷରୁ ସୂଚନା ଦିଆଯାଇଛି। ରଥଖଳାରେ ପହଞ୍ଚି ପାରୁନି ଆବଶ୍ୟକ ପରିମାଣର କାଠ, ଯାହାକୁ ନେଇ ମହାରଣା ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ରଥଯାତ୍ରାକୁ ଆଉ 13 ଦିନ ବାକି ଥିବାବେଳେ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ହେଲେ କାଠ ଠିକ୍ ଭାବରେ ପହଞ୍ଚି ପାରୁନଥିବାରୁ ନନ୍ଦିଘୋଷ ରଥର ପୋଟଳ କାମ ଆଗେଇ ପାରୁନି। ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର କହିଛନ୍ତି, ପଟ୍ଟା ନଥିବାରୁ ଆରମ୍ଭ ହୋଇପାରୁନି ପୋଟଳ କାମ।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପିଟିସନରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। କୋର୍ଟଙ୍କଠାରୁ କେଜରିୱାଲଙ୍କୁ କୌଣସି ଆଶ୍ୱସ୍ତି ମିଳିନାହିଁ। ସୁପ୍ରିମକୋର୍ଟ କେଜରିୱାଲଙ୍କ ଜାମିନକୁ ଚ୍ୟାଲେଞ୍ଜ କରୁଥିବା ଇଡିର ପିଟିସନ ଉପରେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିବାକୁ କହିଛନ୍ତି। ଦିଲ୍ଲୀର ମଦନୀତି ମାମଲାରେ ନିମ୍ନ ଅଦାଲତ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଜାମିନ ଦେଇଥିଲେ। ଏହି ନିଷ୍ପତ୍ତିକୁ ଇଡି ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ଜୁଲାଇ ମାସ ଆରମ୍ଭ ହେବା ମାତ୍ରେ କ୍ରେଡିଟ୍ କାର୍ଡ ମାଧ୍ୟମରେ ବିଲ୍ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। କ୍ରେଡିଟ୍ କାର୍ଡ ବିଲ୍ ଦେୟ ସମ୍ବନ୍ଧରେ ଆରବିଆଇର କିଛି ନିୟମ ଜୁଲାଇ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହା କ୍ରେଡିଟ୍ କାର୍ଡ ମାଧ୍ୟମରେ ବିଲ୍ ପେମେଣ୍ଟ ବ୍ୟବହାର କରୁଥିବା ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ପେମେଣ୍ଟ ପ୍ରକ୍ରିୟାକୁ ଆହୁରି ସୁବିଧା ଏବଂ ସୁରକ୍ଷିତ କରିବା ପାଇଁ ଆରବିଆଇ ଏପରି ନିଷ୍ପତ୍ତି ନେଇଛି। ନିଟ୍ ପେପର ଲିକ୍ ମାମଲାରେ ବଡ଼ ସତ ସାମ୍ନାକୁ ଆସିଛି। ଗିରଫ ହୋଇଥିବା ଚିଣ୍ଟୁ କୁମାରଙ୍କୁ ପଚରାଉଚରା ବେଳେ ବିହାର ଅର୍ଥନୈତିକ ଅପରାଧ ଶାଖା ପୋଲିସ ହାତରେ ବଡ଼ ସୂଚନା ଲାଗିଛି। ନିଟ୍ ପେପର ଲିକ୍ରେ ସାମିଲ ଥିବା କିଛି ଲୋକଙ୍କ ନାମରେ ସେ କହିଛି। ପାଟନାର ଖୋମନି ଛକ ସ୍ଥିତ ଲର୍ଡ ଏଣ୍ଡ ପ୍ଲେ ସ୍କୁଲରେ ପାଖାପାଖି 35 ଛାତ୍ରଙ୍କୁ ପ୍ରଶ୍ନପତ୍ର ଏବଂ ଉତ୍ତର ଘୋଷିବାକୁ ଦିଆଯାଇଥିଲା। ଏଠାରେ ଥିବା ୱାଇଫାଇ ପ୍ରିଣ୍ଟରରେ 12ରୁ 12ଟି କପି ପ୍ରିଣ୍ଟ ମଧ୍ୟ କରାଯାଇଥିଲା। ତଦନ୍ତ ପାଇଁ ଯାଇଥିବା ସିବିଆଇ ଟିମ୍ ଉପରେ ଆକ୍ରମଣ। ୟୁଜିସି ନେଟ୍ ପେପର ଲିକ୍ ମାମଲାରେ ତଦନ୍ତ ପାଇଁ ଦିଲ୍ଲୀରୁ ବିହାର ନାୱାଦାରେ ପହଞ୍ଚିଥିବା ସିବିଆଇ ଟିମ୍ ଉପରେ ଗ୍ରାମବାସୀମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏହା ସହିତ ଗ୍ରାମବାସୀମାନେ ସେମାନଙ୍କ ଗାଡ଼ିକୁ ଭାଙ୍ଗି ଦେଇଥିଲେ। ଖବର ମିଳିବା ପରେ ରଜୌଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। 4 ଜଣ ସିବିଆଇ ଅଧିକାରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ରାଜ୍ୟ ହାତରେ ପେଟ୍ରୋଲ ଜିଏସ୍ଟି। ପେଟ୍ରୋଲ ଏବଂ ଡିଜେଲ ଜିଏସ୍ଟି ପରିସରକୁ ଆସିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସମସ୍ତ ରାଜ୍ୟ ଏ ବାବଦରେ ନିଷ୍ପତ୍ତି ଜଣାଇବାର ଦରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଯଦି ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବ, ତାହେଲେ ଲିଟର ପିଛା ଦର ହାରାହାରି 20 ଟଙ୍କା କମିଯିବ। ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 75ରୁ 80 ଟଙ୍କା ମଧ୍ୟରେ ଉପଲବ୍ଧ ହେବ। ମେଟା ଭାରତରେ ଏହାର ଏଆଇ ଚାଟବଟ୍ ରୋଲ୍ ଆଉଟ୍ କରିବା ଆରମ୍ଭ କରିଛି, ଯାହାପରେ ବର୍ତ୍ତମାନ ଭାରତୀୟ ଉପଭୋକ୍ତାମାନେ ମେଟାର ଏଆଇ ଚାଟବଟ୍ ମାଗଣାରେ ବ୍ୟବହାର କରିପାରିବେ। ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ଭାରତ ବ୍ୟତୀତ 12ରୁ ଅଧିକ ଦେଶ ପାଇଁ ଏହି ସେବା ଆରମ୍ଭ କରିଛି। ଉପଭୋକ୍ତାମାନେ ଏହି ଏଆଇ ଚାଟବଟ୍‌କୁ ଫେସବୁକ୍ ବ୍ୟତୀତ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏବଂ ମେସେଞ୍ଜର ବ୍ୟତୀତ ସମସ୍ତ ପ୍ଲାଟଫର୍ମରେ ବ୍ୟବହାର କରିବାରେ ସକ୍ଷମ ହେବେ। ଆମେରିକାରେ ଭାରତୀୟଙ୍କର ମୃତ୍ୟୁର କାରଣ ସାଜିଛି ସିଗାରେଟ୍ ପ୍ୟାକେଟ୍। ତାଙ୍କୁ କେବଳ ସିଗାରେଟ୍ ପ୍ୟାକେଟ୍ ପାଇଁ ଗୁଳି କରାଯାଇଥିବା ନେଇ ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଆମେରିକାର ଏକ ସୁପର ମାର୍କେଟରେ କାମ କରୁଥିବା ଦାସାରୀ ଗୋପୀକୃଷ୍ଣ। 32 ବର୍ଷୀୟ ଗୋପୀକୃଷ୍ଣ ଷ୍ଟୋର କାଉଣ୍ଟରରେ ଥିଲେ। ଏହି ସମୟରେ ଜଣେ ଅଜ୍ଞାତ ଆକ୍ରମଣକାରୀ ଦୋକାନ ଭିତରେ ପଶି ଗୁଳି ଚଳାଇ ସିଗାରେଟ୍ ପ୍ୟାକେଟ୍ ନେଇ ଚାଲିଯାଇଥିଲେ। ସାରା ବିଶ୍ୱରେ IT କର୍ମଚାରୀଙ୍କ ଉପରେ ପଡ଼ିଛି ଚଡ଼କ। ସମ୍ପ୍ରତି ଟେକ୍ ଶିଳ୍ପରେ ଚାଲିଛି ଛଟେଇ। କେବଳ ଚଳିତ ବର୍ଷ ସାରା ବିଶ୍ୱରେ 90,000ରୁ ଅଧିକ କର୍ମଚାରୀ ଚାକିରିରୁ ବିଦା ହୋଇଛନ୍ତି। 2022ରେ ଆମାଜନ, ଆଲଫାବେଟ୍, ମାଇକ୍ରୋସଫ୍ଟ ଓ ମେଟା ଭଳି ଟେକ୍ କମ୍ପାନୀ ଏଭଳି ବ୍ୟାପକ ଛଟେଇ କରିଥିଲେ। ତେବେ 2024ର ପ୍ରଥମାର୍ଦ୍ଧରେ 98,834 କର୍ମଚାରୀଙ୍କୁ IT କମ୍ପାନୀଗୁଡ଼ିକ ସାମୂହିକ ଅବ୍ୟାହତି ଦେଇଛନ୍ତି। ସାଉଦି ଆରବସ୍ଥିତ ମକ୍କାରେ ହଜ୍ ସମୟରେ ଅତିକ୍ରମରେ 1300 ଜଣଙ୍କର ଜୀବନ ଯାଇଛି। ସାଉଦି ଆରବରେ ଚଳିତ ବର୍ଷ ହଜ୍ ତୀର୍ଥଯାତ୍ରୀ ସମୟରେ 1300ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ମରୁଭୂମି ରାଜ୍ୟରେ ଇସଲାମୀୟ ପବିତ୍ର ସ୍ଥାନର ଅଧିକାଂଶ ଶ୍ରଦ୍ଧାଳୁମାନେ ଅତ୍ୟଧିକ ତାପମାତ୍ରାର ସମ୍ମୁଖୀନ ହୋଇଥିଲେ ବୋଲି ସାଉଦି କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଚଳିତ ବର୍ଷ ମକ୍କାରେ ପୃଥିବୀର କୋଣ ଅନୁକୋଣରୁ ପ୍ରାୟ 1.8 ମିଲିୟନ ଲୋକ ଯୋଗ ଦେଇଥିଲେ। ବ୍ୟାଟେରୀ ଉତ୍ପାଦନ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 20 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। ଏହା ସହିତ ଏକାଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ, ଦକ୍ଷିଣ କୋରିଆ ରାଜଧାନୀ ସିଓଲ ଅଞ୍ଚଳରେ ଥିବା ଏକ ଲିଥିୟମ ବ୍ୟାଟେରୀ ପ୍ରସ୍ତୁତ କାରଖାନାରେ ଏଭଳି ଅଗ୍ନିକାଣ୍ଡ ଘଟିଥିଲା। ସକାଳ ପ୍ରାୟ 10ଟା 30ରେ ଫ୍ୟାକ୍ଟ୍ରି ଭିତରୁ ଧୂଆଁ ବାହାରୁଥିବା ଦେଖି ଲୋକେ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ଚର୍ଚ୍ଚ ଉପରେ ଆତଙ୍କବାଦୀ ଆକ୍ରମଣ। ଆଖିବୁଜା ଗୁଳିମାଡ଼ ସାଙ୍ଗକୁ ବୋମା ବିସ୍ଫୋରଣ କରିଥିଲେ ଆତଙ୍କୀ। ଫଳରେ ଏଥିରେ ପୁଲିସ କର୍ମୀଙ୍କ ସମେତ 15 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଚର୍ଚ୍ଚ ପାଦ୍ରୀ ମଧ୍ୟ ସାମିଲ ରହିଛନ୍ତି। ରୁଷର ଦାଗେସ୍ତାନ ଅଞ୍ଚଳରେ ଏଭଳି ଆତଙ୍କୀ ହମଲା ହୋଇଛି। ଦାଗେସ୍ତାନର ଗଭର୍ଣ୍ଣର ଏଭଳି ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣା ପରେ ସୋମବାର, ମଙ୍ଗଳବାର ଏବଂ ବୁଧବାର ଦିନ ଦାଗେସ୍ତାନରେ ଶୋକ ଦିବସ ଘୋଷଣା କରାଯାଇଛି। 105 ବର୍ଷୀୟ ଭର୍ଜିନିଆ ଗିନି ହିର୍ସଫେଲ୍ଡ ଷ୍ଟାନଫୋର୍ଡ ହାସଲ କରିଛନ୍ତି Graduate School of Education to master degree। 1940ରେ ଷ୍ଟାନଫୋର୍ଡରେ ନାମ ଲେଖାଇଥିଲେ। ମାତ୍ର ଅନ୍ତିମ ମାଷ୍ଟର ଥେସିସ୍ ଦାଖଲ କରିବାର ଠିକ୍ ପୂର୍ବରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଘଟିଥିଲା, ଯାହାଫଳରେ ସେ ସ୍ନାତକୋତ୍ତର ପଢ଼ା ଶେଷ କରିପାରିନଥିଲେ। ଏହି ସମୟରେ ତାଙ୍କ ପ୍ରେମିକ ଜର୍ଜ ହିର୍ସଫେଲ୍ଡଙ୍କୁ ଯୁଦ୍ଧରେ ଯୋଗ ଦେବାକୁ ଡାକରା ଆସିଥିଲା। ତେଣୁ ଭର୍ଜିନିଆଙ୍କୁ ପାଠ ଛାଡ଼ି ତାଙ୍କୁ ବିବାହ କରିବାକୁ ପଡ଼ିଥିଲା। ପୁଣି ବାପା ହୋଇଛନ୍ତି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଦ୍ୱାଦଶ ଥର ପାଇଁ ବାପା ହୋଇଛନ୍ତି ମସ୍କ। କିନ୍ତୁ ଏଥର ସେ ଏହି ଖୁସି ଖବରକୁ ଲୁଚାଇ ରଖିଥିଲେ। ମାତ୍ର ବ୍ଲୁମବର୍ଗ ସାମ୍ବାଦିକମାନେ ଏହି ଖବରକୁ ପର୍ଦ୍ଦାଫାଶ କରିଛନ୍ତି। ଏଲନ୍ ମସ୍କ ଦ୍ୱାଦଶ ସନ୍ତାନର ମା ହେଉଛନ୍ତି ନ୍ୟୁରାଲିଙ୍କର ଟପ୍ ମ୍ୟାନେଜର ଶିବନ ଜିଲିସ୍। ଏଲନ୍ ମସ୍କଙ୍କ ପତ୍ନୀ ଶିବନ ଜିଲିସ୍ ଏକ ସନ୍ତାନ ଜନ୍ମ ଦେଇଛନ୍ତି। ଏହାକୁ ମିଶାଇ ମସ୍କ ମୋଟ 12 ଜଣ ସନ୍ତାନର ପିତା ପାଲଟି ଯାଇଛନ୍ତି। ପରମାଣୁ ଅସ୍ତ୍ର ବ୍ୟବହାରକୁ ନେଇ ରୁଷିଆ ନୀତି ବଦଳାଇବାକୁ ଯାଉଛି। ଏହା କରିବା ପରେ ରୁଷିଆ ଅଳ୍ପ ସମୟ ମଧ୍ୟରେ ଆଣବିକ ଆକ୍ରମଣ ଉପରେ ନିଷ୍ପତ୍ତି ନେବାକୁ ସକ୍ଷମ ହେବ। ରୁଷିଆ ସଂସଦର ପ୍ରତିରକ୍ଷା କମିଟିର ସଭାପତି କହିଛନ୍ତି, ଯଦି ରୁଷିଆ ଅନୁଭବ କରୁଛି ଯେ ବିପଦ ବଢ଼ୁଛି, ତେବେ ଏହା ପରମାଣୁ ଆକ୍ରମଣକୁ ଯଥାଶୀଘ୍ର ନିର୍ଦ୍ଦେଶ ଦେଇପାରେ। ରୁଷିଆ ହେଉଛି ବିଶ୍ୱର ବୃହତ୍ତମ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ଆଲର୍ଟ ମୋଡରେ ରୁଷିଆରେ ସର୍ବାଧିକ ପରମାଣୁ ବୋମା ରହିଛି। ପାକ୍ ଅଧିକୃତ କାଶ୍ମୀରରେ ଅର୍ଦ୍ଧସାମରିକ ବଳ ଫ୍ରଣ୍ଟିୟର କନଷ୍ଟାବୁଲାରୀ ନିୟୋଜିତ କରିବା ପାଇଁ ପାକିସ୍ତାନ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଗତ ମାସରେ ପିଓକେରେ ଜୋରଦାର ଆନ୍ଦୋଳନ ଜାରି ରହିବା ସହିତ ଅନେକ ଲୋକ ପ୍ରାଣ ହରାଇଥିଲେ। ପାକ୍ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଉକ୍ତ ଅଞ୍ଚଳରେ 6 ପ୍ଲାଟୁନ୍ ଅର୍ଦ୍ଧସାମରିକ ସେନା 3 ମାସ ପାଇଁ ମୁତୟନ କରିବେ। ଆତଙ୍କବାଦୀଙ୍କ ବିରୋଧରେ ନୂଆ ଅଭିଯାନ ଆରମ୍ଭ ହେବ ବୋଲି ଦିନକ ପୂର୍ବରୁ ପାକିସ୍ତାନ ଘୋଷଣା କରିଥିଲା। ବଲିଉଡ ଅଭିନେତା ଅନୁପମ ଖେରଙ୍କ କାର୍ଯ୍ୟାଳୟରେ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ କେନ୍ଦ୍ର କରି ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ପୋଲିସର ଏଭଳି ତତ୍ପରତାକୁ ଦେଖି ମୁମ୍ବାଇ ପୋଲିସକୁ ଅନୁପମ ଖେର ଧନ୍ୟବାଦ ଜଣାଇଛନ୍ତି। ଅନୁପମ ଖେର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ଚୋରମାନଙ୍କ ଫଟୋ ଦେଇଥିବା ବେଳେ ଉକ୍ତ ଚୋରଙ୍କୁ ପୋଲିସ ଧରୁଥିବାର ଦେଖିବାକୁ ମିଳୁଛି। ବିଗ୍ ବସ୍ ଓଟିଟିର ତୃତୀୟ ସିଜିନ୍ ଜୁନ୍ 21ରୁ ଆରମ୍ଭ ହୋଇଯାଇଛି। ଏହି ସିଜିନ୍ରେ ଚନ୍ଦ୍ରିକା ଗେରା ଦୀକ୍ଷିତଙ୍କୁ ଦେଖିବାକୁ ମିଳିଛି। ଶୋକୁ ଆସିବା ପରଠାରୁ ଲୋକେ ଚନ୍ଦ୍ରିକାଙ୍କ ଦିନକୁ ରୋଜଗାର କେତେ ତା ଜାଣିବାକୁ ଚାହୁଁଛନ୍ତି। ନିକଟରେ ଚନ୍ଦ୍ରିକା ତାଙ୍କ ରୋଜଗାର ବିଷୟରେ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଦିନକୁ ଯଦି ସେ 40,000 ଟଙ୍କା ଆୟ କରୁଛନ୍ତି, ତେବେ ତାଙ୍କର ମାସିକ ଆୟ 1 କୋଟି 20 ଲକ୍ଷ ଟଙ୍କା ଥିବା ଅନୁମାନ କରାଯାଉଛି। ନିଜର ଜଣେ ଫ୍ୟାନ୍ଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗରେ ଗିରଫ କନ୍ନଡ଼ ଅଭିନେତା ଦର୍ଶନ ତୁଗୁଦୀପଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜୁଲାଇ 4 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ତାଙ୍କ ସହିତ ଆଉ ତିନି ଜଣଙ୍କୁ ମଧ୍ୟ କୋର୍ଟ ଜେଲ୍ ହାଜତକୁ ପଠାଇଛନ୍ତି। ସରକାରୀ ଓକିଲ ପ୍ରସନ୍ନ କୁମାର ଅଭିନେତା ଦର୍ଶନଙ୍କ ଫ୍ୟାନ୍ସ ରେଣୁକାସ୍ୱାମୀଙ୍କ ଭୟଙ୍କର ହତ୍ୟାକାଣ୍ଡକୁ ନେଇ ଜାରି ରହିଥିବା ତଦନ୍ତ ସମ୍ପର୍କରେ ଏପରି ଅପଡେଟ୍ ଦେଇଛନ୍ତି। ଭାରତୀୟ ଅଧିନାୟକଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁସାରେ ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ଏକ ନୂଆ ଚେହେରାକୁ ସାମିଲ କରାଯିବ। ଏହି ଅଧିନାୟକ ଦୌଡ଼ରେ ସର୍ବପ୍ରଥମ ନାଁ ଆସୁଛି ବ୍ୟାଟର ଶୁଭମନ ଗିଲ୍। ବିଶ୍ୱକପ୍ ପରେ ଭାରତୀୟ ଦଳ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବା ପାଇଁ ଜିମ୍ବାୱେ ଗସ୍ତ କରିବ। ଏହି ଗସ୍ତରେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ। ବିହାରର ବିଜେପି ବିଧାୟିକା ତଥା ସୁଟର ଶ୍ରେୟାସୀ ସିଂ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସ 2024 ପାଇଁ ସେ ସଟଗନ୍ ଟ୍ରାପ୍ ମହିଳା ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଅଲିମ୍ପିକ୍ସ ପାଇଁ ମନୋନୀତ ହୋଇଥିବା ବିହାରର ଶ୍ରେୟାସୀ ସିଂ ପ୍ରଥମ ଆଥଲେଟ୍ ହୋଇଛନ୍ତି। ପ୍ୟାରିସରେ ଆୟୋଜିତ ଅଲିମ୍ପିକ୍ସ ଗେମ୍ସରେ ସଟଗନ୍ ଟ୍ରାପ୍ ମହିଳା ପ୍ରତିଯୋଗିତାରେ ଜାମୁଇ ବିଧାନସଭା ବିଧାୟିକା ଶ୍ରେୟାସୀ ସିଂଙ୍କୁ ମନୋନୀତ କରାଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।